Hello guys, welcome back to new vlog. ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଉ ଆଜିର ବ୍ଲଗ୍ଟି ହେଉଛି ଗୋଟେ ଖସଡ଼ା ଜଳପ୍ରପାତ ବା ଖସଡ଼ା ୱାଟରଫଲ୍। ଆଉ ଖସଡ଼ା ୱାଟରଫଲ୍ଟା ଆମର ଅଛି ଜିରାଙ୍ଗରେ ବା ଗଜପତିରେ। ଆଉ ଜିରାଙ୍ଗଠୁ ସେଇଟା ଆରାଉଣ୍ଡ 6 କିଲୋମିଟର ଭଳିଆ ଦୂର ହେବ। ଆଉ ତାର ଚାଲନ୍ତୁ ଯିବା, ଦେଖିବା ଖସଡ଼ା ଜଳପ୍ରପାତ କ'ଣ ପାଇଁ ହେଇଛି। ଆଉ ଆପଣମାନେ ଯଦି ତପ୍ତପାଣି ଯାଉଛନ୍ତି ଗଞ୍ଜାମ, ଆଉ ଗଞ୍ଜାମଠୁ ସେଇଟା ଆଉ 10-12 କିଲୋମିଟର ସମଥିଙ୍ଗ ଦୂର ହେବ ଜିରାଙ୍ଗଟା। ଜିରାଙ୍ଗଠୁ ସେଇଟା ହେବ 2-3 5-6 କିଲୋମିଟର ଦୂର। ତ ଗୋଟେ ଯେତେବେଳେ ଯାଉଛନ୍ତି ଆରାମସେ 15-20 କିଲୋମିଟର ଆଉ ଲାଗିବ। ସବୁତକ ଜିନିଷ ଆପଣ ଡିଟେଲ୍ସ ବୁଝିପାରିବେ। ଆଉ ସେଇଟା ଭୋଜି ପାଇଁ ସବୁଠୁ ବଢ଼ିଆ ସ୍ପଟ୍, ଯେଉଁଟାକି ଆଗକୁ ଗଲେ ଆପଣମାନଙ୍କୁ ଦେଖିବାକୁ ମିଳିବ ଏବଂ ମୁଁ ଆପଣଙ୍କୁ ଦେଖେଇବି। ଆଉ ତା ସହିତ ଯଦି ଆପଣମାନେ ଭୋଜି ଫୋଜି, ପିକନିକ୍ ଫିକନିକ୍ ପ୍ଲାନିଂ କରୁଛନ୍ତି, ଆଉ ସେଇଟା ସବୁ ଯେଉଁ ବର୍ଷ ବି ଯାଆନ୍ତୁ, ମାନେ ଏଇ ବର୍ଷ ଶୀତ ଦିନ ତ ସରିଗଲାଣି, ଆର ବର୍ଷ ବି ଯଦି ଯିବେ ଆରାମସେ ଯିବେ, ଭୋଜି ଭାତ କରିପାରିବେ। ଆଉ ସେଠି ଆମର ତପ୍ତପାଣିରେ ନ କରିକି ବା ଜିରାଙ୍ଗରେ, ଜିରାଙ୍ଗ ମୋନାଷ୍ଟ୍ରି ଯେଉଁଟା ଅଛି ସେଠି ନ କରିକି ଆପଣମାନେ ଯାଇପାରିବେ ଖସଡ଼ା ଜଳପ୍ରପାତ। ସେଇଠି ଟିକେ ସୁବିଧା ଅଛି, ପାଣି ଫାଣିର ସୁବିଧା ଅଛି ଏବଂ ଭୋଜି ପାଇଁ ମଧ୍ୟ ବହୁତ ସୁବିଧା ଅଛି। ତ ସେଠି ଯାଇକି ମଧ୍ୟ କରିପାରିବେ। ତ ଚାଲନ୍ତୁ ଯିବା, ଭିଡ଼ିଓଟାକୁ ଆଗକୁ ବଢ଼ିବା। ଆଉ ଜିରାଙ୍ଗ ଯେଉଁମାନେ ଦେଖିନାହାନ୍ତି, ସେଇଟାକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ସେଇଟା ଯାଇକି ଦେଖିପାରିବେ। ଯଦି ବି ନ ଦେଇଥିବେ, ଆମର ଭିଡ଼ିଓ ଯାଇକି ଦେଖିବା। ଆଉ ଇଚ୍ ଆଣ୍ଡ ଏଭ୍ରି ଡିଟେଲ୍ସ ମୁଁ ଦେଖେଇଛି, କ'ଣ ପାଇଁ ହେଇଛି, କେବେ ହେଇଛି, କେଉଁଥିପାଇଁ ହେଇଛି, ସବୁ ଜିନିଷ ମୁଁ ଏଥିରେ କହିଛି। ଆଉ ସେଇଟା ମଧ୍ୟ ଯାଇକି ଦେଖିପାରିବେ। ସୋ ଚାଲନ୍ତୁ ଯିବା, ବର୍ତ୍ତମାନ ଦେଖିବା ଜିରାଙ୍ଗ ପରଠୁ, ମାନେ ଜିରାଙ୍ଗରୁ ବାହାରିକି ଆସି ସାରିଲା ପରେ ଖସଡ଼ା ଜଳପ୍ରପାତ ଟୋଟାଲ୍ ଭ୍ୟୁଟା ଆପଣମାନଙ୍କୁ ଦେଖେଇବି। ଟାଇମ୍ ହେଇଗଲାଣି ବର୍ତ୍ତମାନ 12ଟା 19। ଆଉ ଆକର୍ଡ଼ିଂ ଟୁ my plan, ବିଶାଳ ଗୋଟେ ତିରଙ୍ଗା ପତାକା ଉଠୁଛି। ଏଠି ପିଲାମାନେ ଆମର ସବୁ ଖାଉଛନ୍ତି ଗୁପଚୁପ। ଦ୍ୱିପହରେ କିଏ ଗୁପଚୁପ ଖାଇବ? ତଣ୍ଟି ଫଣ୍ଟି ଇଏ ହେଇଯିବ। I love Jirang. ଆଇଟା କିଏ ନେଇଯାଇଛି ତାଙ୍କର। ଆଉ ଏଇଠି ଡ୍ରୋନ୍ଟା ଫୁଟେଜଟା ମସ୍ତ ଆସିଥାନ୍ତା, କିନ୍ତୁ ଡ୍ରୋନ୍ ନାହିଁ। ଆଉ ଏଇଠି ସନ୍ଧ୍ୟାବେଳେ ଆସିକି ବସାବସି କରେ, ସକାଳେ ବି ବଢ଼ିଆରେ ବସାବସି କରିବେ। ବଢ଼ିଆ ଜାଗା କରିଛନ୍ତି, ଖତରା। I love Jirang. ସମସ୍ତେ ଫଟୋ ଉଠାଉଛନ୍ତି। ତିରଙ୍ଗା ପତାକାଟା ବଢ଼ିଆରେ ଉଡ଼ୁଛି, ଯାହା କୁହନ୍ତୁ। ତିରଙ୍ଗା ପତାକାଟା ମସ୍ତରେ ଉଡ଼ୁଛି, ମନ ଖୁସି କରିଦେଉଛି ପୁରା। ଓକେ, ଚାଲନ୍ତୁ ଆମେ ଯିବା। ଏଠି ଟୋଲ୍ ଗେଟ୍ ଏଣ୍ଟ୍ରି ଅଛି, ପାର୍କିଂ ଚାର୍ଜ 10 ଟଙ୍କା ଲେଖାଏଁ। ଆଉ ଅଲଗା ଯେଉଁ ଅଟୋ ଫଟୋ ଆଣିବେ ସେଇଟା ଟିକେ ଅଧିକ ପଇସା, ମାନେ 20-30 ଟଙ୍କା, 30 ଟଙ୍କା, 40 ଟଙ୍କା। ବୋଲେରୋ ଫୋଲେରୋ ଆଣିଲେ 50 ଟଙ୍କା, ଏଇଭଳିଆ ନେଉଛନ୍ତି ସେମାନେ। ବସ୍ ଫସ୍ ଆଣିଲେ 100 ଟଙ୍କାଟା ପାଖାପାଖି ନେଉଛନ୍ତି। ପୁରା ଖତରନାକ ବାଲା ଗୋଟେ ଅଫରୋଡ଼। ଆଉ ପୁରା ଧୀରେ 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 ଯିବାକୁ ପଡ଼ିବ। ଏଥର ଆକ୍ସିଲେଟର ନ ମାରିଲେ ବି ଯାଉଛି। ଏଇ ପୋମେରିଆନ୍ ମିକ୍ସରେ ବୋଧେ ଏଇଟା ବିଲାତି କୁକୁର କିଏ ଗୋଟେ ରଖିଛି ଏଠି ବୋଧେ। ଆଉ ମୋ ପାଖକୁ ଆଉଛୁ, ଆ, ତୋତେ ନେଇଯିବି, ଆ। ଏଇ ଗୁଲୁଗୁଲା କୁକୁର ରଖିଛନ୍ତି ଏଠି, ମୁତିବାକୁ ଆଇଛି। ଓହୋ ଭାଇ, ରାସ୍ତା ଓ ନେକ୍ସଟ ଲେଭେଲ ରାସ୍ତା ଏଇଟା ଗୋଟେ। ଆଉ ଏଇଗୁଟା ହେଲା ଖସଡ଼ା ୱାଟରଫଲ୍। ପାଣି ବହୁତ ଶୁଖିଯାଇଛି, ବହୁତ ଶୁଖିଯାଇଛି ପାଣି। ଏଠି ଭୋଜି ଭାତ ବି କରୁଛନ୍ତି। ଚାଲନ୍ତୁ ଯିବା ତଳକୁ, ମୁଁ ଦେଖାଉଛି। ଆଉ ଏଇଠି ଆମର ସମସ୍ତେ ଗାଧୁଛନ୍ତି। ବାহ, ସାଉଣ୍ଡଟା ତ ବଢ଼ିଆ ହେଇଛି ପୁରା। ଅବଶ୍ୟ ପାଣିଟା ବି ବହୁତ ସଫା ଅଛି, କିନ୍ତୁ ପୁରା ଏନ୍ଜୟ କରୁଛନ୍ତି ପିଲାମାନେ। ଆଉ ଥଣ୍ଡା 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 ଟୁଲ ଟୁଲ ପୁରା। ଏଇଠି ସବୁ ଭୋଜି ଭାତ କରୁଛନ୍ତି। ସେଇ ପଛପଟେ ସବୁ ଠିକ୍ ଭୋଜି ଭାତ କରୁଛନ୍ତି। ଏ ସମସ୍ତେ ଗାଧୁଛନ୍ତି। ଆଉ ଏଇ ଯେଉଁ ଜାଗାଟାର ନା ଖସଡ଼ା ଜଳପ୍ରପାତ ଏଥିପାଇଁ, ସେଇଠୁ ପୁରା ଖସି ଖସି, ମାନେ ଏଇଠୁ ପୁରା ଖସି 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 ପୁରା ଟୋଟାଲି ସେଇ ଯାଏଁ ଯିବ। ଟୋଟାଲି ଏଇ ଯେଉଁ ଏଇଟା ଟିକେ ଶିଉଳି ବି ହେଇଛି, ତ ଏଇଟା ଯେହେତୁ ଖସି ଖସି ଯିବ, ସେଥିପାଇଁ ଏଇଟା ନା ଖସଡ଼ା ଜଳପ୍ରପାତ। ଆଉ ୟା ପଛରେ କିଛି ଏମିତି ବେଶୀ ରିଜିନ୍ ନାହିଁ। ଆଉ ଏଇ ପାଣିରୁ ହିଁ ନେଇକି ସମସ୍ତେ ଭୋଜି କରୁଛନ୍ତି। ଯେଉଁମାନେ ଉପରୁ ନେବା କଥା ସେଇଟା ଟିକେ ଭଲ। ଆଉ ଏଇଟା ଟିକେ ବହୁତ ଅସନା କରୁଛନ୍ତି ଲୋକମାନେ, ତ ତଳୁ ନ ନେଇକି ବରଂ ଉପରୁ ନେଇକି ପାଣି ଭୋଜି କରିବେ। ଆଉ ଉପରେ ଗୋଟେ ମନ୍ଦିରଟେ ଅଛି, କେଉଁ ମନ୍ଦିର ତ ମୁଁ ଜାଣିନି, ଆପଣମାନେ ଆସିଲେ ଦେଖିଦେବେ। ଆଉ ଏଇଠି ସବୁ ତ ତିବ୍ବତୀୟାନ ପତାକା, ମାନେ ତାଙ୍କର ଯେଉଁ ବୁଦ୍ଧିଷ୍ଟମାନଙ୍କର ପତାକା ବି ଏଠି ଉଡ଼େଇ ଦେଇଛନ୍ତି ସବୁଆଡ଼େ ପୁରା ଟୋଟାଲି। ଏଇଟା ବୁଦ୍ଧିଷ୍ଟମାନଙ୍କ ପତାକା ଏଠି ଉଡ଼େଇ ଦେଇଛନ୍ତି। ଆଉ ଏଇଠି ଚିଲଡ୍ରେନ୍ସ ପାର୍କ ବି ଅଛି, ମାନେ ଛୋଟ ପିଲାମାନେ ଖେଳା ଖେଳି କରେ। ଯେହେତୁ ପିକନିକ୍ ସ୍ପଟ୍ଟା ଏଇଟା, ଭୋଜି ଭାତ ବହୁତ ହୁଏ, ସେଥିପାଇଁ ଏଇଠି ପାର୍କିଂ ଫାର୍କିଂର ବ୍ୟବସ୍ଥା ମଧ୍ୟ ବଢ଼ିଆ ଅଛି। ତା ସହିତ ଏନ୍ଜୟ କରିବା ପାଇଁ ଝରଣା, ମନ୍ଦିର, ତାପରେ ଏଠି ଅଛି ଆହୁରି ଖେଳା ଖେଳି କରିବା ପାଇଁ ପିଲାମାନଙ୍କ ପାଇଁ ପାର୍କ, ଦୋଳି ଫୋଳି ସବୁ ଅଛି। ଆଉ ଏଇଟା ଛାଇରେ ଯେଉଁମାନେ ସବୁ କରୁଛନ୍ତି ଭୋଜି, ସେଇଟା ଟିକେ ବେଷ୍ଟ। ଆଉ ଏମାନେ ଖରାରେ ଭୋଜି କରୁଛନ୍ତି, ଏମାନଙ୍କର ଆଜି ପୁରା ଫୁଲ୍ ବାମ୍ଫ। ଇଏ କ'ଣ ପୁରା ଜଲପରା ତ, ବାह ବାह, ପୁରା ଜଲପରା। ଏଇଠୁ ଟିକେ ପାଣି ନେବେ ଆସିକି, ଟିକେ ଭଲ ସଫା ପାଣି ମିଳିବ, କାରଣ ଏଇଠି କେହି ମଳି କରୁନାହାନ୍ତି। ଏଇଠି ଟିକେ ଭଲ ସଫା ପାଣି ଆପଣଙ୍କୁ ମିଳିଯିବ। ଆଉ ଏଇଟା ଉପରୁ କିଛି ଭିଉଟା ହେଲା ଏଇଆ। ଏଇଠି ପାଣିଟା ଯାଉଛି, ଏଇଠି କିନି ସ୍ଲୋପ୍ କରୁଛି, ଏଇଠି ଗାଧଉଛନ୍ତି ଲୋକ। ଟୋଟାଲି ଭିଉଟା ଏଇଟା। ଆଉ ଏଇଠି ଦେଖନ୍ତୁ କେତେ ଭୋଜି ହେଉଛି, ମାନେ 1, 2, ସେପଟେ 3, 4, 5, ସେପଟେ ପୁରା ଭିତରକୁ ଲାଗିଛନ୍ତି, ପୁରା ଭିତରକୁ ଲାଗିଛନ୍ତି। ଆଉ ଏଇଠି ଯେଉଁ ଦୁଇ ତିନିଟା ଏଠି ଭୋଜି କରୁଛନ୍ତି, ଆଉ ଏଇଠି ଗୋଟେ ଖରାରେ କରୁଛନ୍ତି, ଭାରି କଷ୍ଟ ସେମାନେ ପାଉଥିବେ ଆଜି ଭୋଜିଟା, ଭାରି ଖରାରେ ସେ ଭୋଜିଟା କରୁଛନ୍ତି। ଅବଶ୍ୟ ପୁଅ ପିଲାଙ୍କର ଭୋଜି ମାନେ ଖାଲି ମଦ, ତ ତେଣୁକରି ତାଙ୍କୁ କିଛି ବାଧୁନି। ଆଉ ଏଇଠି ତ ପୁରା ଉପରେ ବସିକି ମଦଟା ପିଉଛନ୍ତି ରେଡ଼ି କରିକି, ତ ତାଙ୍କର ଦରକାର ହିଁ ନାହିଁ ଛାଇ। ଆମର ଖରା ହଉ, ଛାଇ ହଉ, ଯାହା ବି ହଉ, ଆମର ମଦଟା ପିଇଦେଲେ ଗଲା। ବଢ଼ିଆ ହେଇଛି ପୁରା ଚାରିପଟେ ଯାକ, ପୁରା ମାନେ ପାହାଡ଼ ପୁରା ଘେରିକି ରହିଛି ପୁରା ଚାରିପଟେ ଯାକ। ଦେଖନ୍ତୁ, ପୁରା ଚାରିପଟେ ଯାକ ପୁରା ପାହାଡ଼ ଘେରିକି ରହିଛି। ଏଇଠି ଦେଖନ୍ତୁ, ଭାଇମାନେ ପୁରା ନାଚୁଛନ୍ତି ଆମର, ପୁରା ବୋଧେ ନାଚ ପ୍ରାକ୍ଟିସ୍ କରିକି ଆସନ୍ତି କ'ଣ କେଜାଣି, ପୁରା ଏକା ଲୟରେ, ମାନେ ଗୋଟିଏ ଷ୍ଟେପ୍ରେ ସମସ୍ତେ ନାଚୁଛନ୍ତି ମିଶିକି, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଏମିତି ତ ସାଙ୍ଗ ନିହାତି ରଖିବା ଦରକାର। ପୁଅ ପିଲାମାନେ ଆରପଟେ ନାଚୁଛନ୍ତି, ଝିଅ ପିଲାମାନେ ଏପଟେ ନାଚୁଛନ୍ତି, ଆଉ ପୁରା ଷ୍ଟେପ୍ ଦେଇ ଦେଇ ନାଚୁଛନ୍ତି ଖତରା। ଆଉ ଏମିତିଆ ନାଚକୁ ଲୋକ ଅନେଇବେନି ଆଉ କ'ଣ କରିବେ? ଖତରନାକ ଷ୍ଟେପ୍ଟା ପକାଉଛନ୍ତି। ସୋ ଭାଇମାନେ, ସବୁ ତ ଭିଡ଼ିଓଟା ଦେଖିଲେ। ଆଉ ଏଇଟା ହେଲା ଖସଡ଼ା ୱାଟରଫଲ୍, ଆପଣମାନେ ଆସିକି ଏଠି ଭୋଜି ମଧ୍ୟ କରିପାରିବେ। ଆଉ ଜିନିଷ ହେଲା କି ବହୁତ କଷ୍ଟ କରିକି ଆସିଛି, ତ ନିହାତି ଭାବରେ ଲାଇକ୍ଟେ କରିବେ ଏବଂ ଗୋଟେ କମେଣ୍ଟ ଦେବେ, ଯାହାଫଳରେ କ'ଣ ନୂଆ ଜାଗା ଯିବାକୁ ବି ମୋତେ ବହୁତ ବଢ଼ିଆ ଲାଗିବ। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ କହିବେ ନିହାତି ଭାବରେ। ତ ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ଟିଲ୍ ଦେନ୍, ଜୟ ଜଗନ୍ନାଥ, ବାଏ ବାଏ।